ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ welcome କରୁଛି ଛବି ଓଡ଼ିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ପୂର୍ବ ଭିଡ଼ିଓ ନିଶ୍ଚୟ ଆପଣ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆପଣ ଫ୍ରେଣ୍ଡ ଫ୍ୟାମିଲିମାନଙ୍କ ସହିତ ମୋ ଭିଡ଼ିଓ ସେୟାର କରନ୍ତୁ। ଯେଉଁମାନେ ନୂଆ ସବସ୍କ୍ରାଇବର ଆସୁଛନ୍ତି, ପ୍ଲିଜ୍ ଆଗେ ସବସ୍କ୍ରାଇବ୍ କରି ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ଦବାଇ ଦିଅନ୍ତୁ। ଯେବେ ବି ମୋର ନୂଆ ଭିଡ଼ିଓ ଆସିବ, ସର୍ବେ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ଚାଲନ୍ତୁ, ଆଜିର ଡେଲି ରୁଟିନ୍ ସେୟାର କରିବା। ଅବିକାର ଟାଇମ୍ ହେଇଗଲାଣି 7:30। ତ ଆପଣମାନେ ଦେଖୁଥିବେ, ମୁଁ ଡାଇରେକ୍ଟ କିଚେନ୍କୁ ପଳେଇ ଆସି ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ତ ମୋର ଅଲରେଡ଼ି ପୋଟଳ ଆଳୁ ଭଜା ବସିଯାଇଛି, ଆପଣମାନଙ୍କୁ ଦେଖେଇଛି। ହଳଦୀ ଲୁଣ ପକାଇ ଦେଇକି ଆଉ ଫୁଟଣ ଫୁଟଣ ପକାଇ ଦେଇକି ମୁଁ ଡାଇରେକ୍ଟ ତାକୁ ଢାଙ୍କି ଦେଇକି ଚାଲି ଆସିଛି। ସାଇଡ଼୍ରେ ଆପଣଙ୍କୁ ଦେଖେଇଦେଲି, ଅଟା ଗୁଳା କରି ରଖିଛି। ତା ସହିତ ମୋର ମର୍ଣ୍ଣିଂର ବ୍ରେକଫାଷ୍ଟ କ'ଣ, ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖିବି। ଏଇ ପ୍ରେସର କୁକର୍ରେ ହିଁ ମୁଁ ରଖିଛି। ଆଉ ଆପଣମାନେ ଜାଣିଛନ୍ତି, ମୋର ମର୍ଣ୍ଣିଂର କୌଣସି ଖାଇବା ମାନେ କମ୍ପଲସରି କେଉଁଟା ଗୋଟେ ଫିକ୍ସ ନଥାଏ। ମୁଁ ଏପଟ ସେପଟ କରି ଖାଏ। ତ କାହିଁକି ନା ମୁଁ ରାତିରେ ନ୍ୟୁଟ୍ରିସନ୍ ନେଲେ ଦିନରେ ମୁଁ ଘରେ ହିଁ ହେଲ୍ଦି କରି କିଛି ମର୍ଣ୍ଣିଂର ବ୍ରେକଫାଷ୍ଟ ବନେଇକି ଖାଇନିଏ। ଆଉ ଯଦି ମର୍ଣ୍ଣିଂରେ ମୁଁ ନ୍ୟୁଟ୍ରିସନ୍ ନିଏ, ତାହେଲେ ମୁଁ ରାତିରେ କିଛି ଏପଟ ସେପଟ କରିକି ଖାଇନିଏ। ତ ଅଲରେଡ଼ି ଫଟାଫଟ ମୁଁ ଏଇଥିପାଇଁ ରୁଟି କରିଛି, ଆପଣମାନେ ଦେଖୁଛି। ଆପଣମାନେ ମୋ ଫେସ୍କୁ ଦେଖି କିଛି ଜଜ୍ କରିବେନି, କାହିଁକିନା ଆଜି ମୋତେ ଡେରି ହେଲା, କାହିଁକିନା ଡୁଗୁଙ୍କ ଦେହ ବିଲକୁଲ ଭଲ ନାହିଁ। ରାତି ସାରା ଭୟଙ୍କର ଜ୍ୱର, ଆମେ କେହି ଠିକ୍ସେ ଶୋଇନୁ। ତାପରେ ଆପଣମାନେ ଜାଣିଥିବେ, କାଲକାଟା ଯାଇକି ଫେରିଛୁ, ଅନିଦ୍ରା ହେଇଛୁ। ସେଠି 2 ଦିନ ଅନିଦ୍ରା, ଏଠି ଡୁଗୁ ପାଇଁ ଆମେ ରାତି ସାରା ଶୋଇନୁ, ଅନିଦ୍ରା ହେଇକି ରହିଛୁ। କାହିଁକିନା ସଡ଼ନଲି ଡୁଗୁଙ୍କର ଯେଉଁ ଟେମ୍ପରେଚର୍ ବଢ଼ିଲା, ଆମେ ନିଦରେ ଶୋଇଥିଲୁ। ତାପରେ କିଛି ସମୟ ପରେ ଫିଲ୍ କଲୁ ତ ତାକୁ ଅଧିକ ଜ୍ୱର ହେଉଛି। ତ ତା ମୁଣ୍ଡରେ ଓଦା କପଡ଼ା ପକେଇକି ସବୁ ଇଏ କରିଥିଲୁ। ସିଏ ଶୋଇନଥିଲେ। ସିଏ ଶୋଇଲା ବେଳକୁ 3ଟା 3:30 ହେଇଗଲା। ତ ଆମେମାନେ ସେଇଠି ଆଉ ଆମର ଅଧଘଣ୍ଟା ଖଣ୍ଡେ ଶୋଇଲୁ। ଆଉ ଆମେ ବେଶୀ ଶୋଇପାରିଲୁନି, କାହିଁକିନା ଆପଣମାନେ ଜାଣିଛ, ମର୍ଣ୍ଣିଂରେ ଆମର ବହୁତ କାମ ଥାଏ। ତ ସେଥିପାଇଁ ତ ମୁଁ ଫଟାଫଟ କ'ଣ କଲି ନା ଗାଧେଇକି ପଳେଇ ଆସିଲି। ଆପଣମାନେ ଜାଣିଛନ୍ତି, ଘର ବୋହୂ ୱିଦାଉଟ୍ ଗାଧେଇଲେ ତ ରୋଷେଇ ଘରେ କିଛି କାମ କରିହେବନି। ତ ମୁଁ ସାଙ୍ଗେ ସାଙ୍ଗେ ଗାଧେଇକି ଖାଲି ଗୋଟେ ବିନ୍ଦି ଟିକେ ଲଗେଇ ଦେଇକି ପଳେଇ ଆସିଛି। ମୁଁ ଆଉ କ୍ରିମ୍ ଫ୍ରିମ୍ କିଛି ଲଗେଇ ନାହିଁ। ମାନେ ମୁଁ କ୍ରିମ୍ ତ ସେମିତି କିଛି ଲଗାଏନି, ମଇଶ୍ଚରାଇଜର୍ ଲଗାଏ। ଆପଣମାନଙ୍କୁ ଦେଖେଇଛି କ'ଣ ମୁଁ ଲଗାଏ। ତ ସେଇଆକୁ ଲଗେଇ ଡାଇରେକ୍ଟ ପଳେଇ ଆସିଛି। ଆଉ ମୋ ଡ୍ରେସ୍ ଉପରକୁ ବି ଜଜ୍ କରିବେନି, କାହିଁକିନା ମୁଁ ଡ୍ରେସ୍ ପିନ୍ଧି ମାନେ ମର୍ଣ୍ଣିଂରେ ଗାଧେଇ ପାଧେଇକି ଆକ୍ଚୁଆଲି ଭାବିଲି ୱାର୍କଆଉଟ୍ କରିଦେବି। ଆଗେ ୱାର୍କଆଉଟ୍ କରିକି ତାପରେ ମୁଁ ଘର କାମ କରେ। ଯେହେତୁ ଲେଟ୍ ହେଇଯାଇଥିଲା, ମୁଁ ଭାବିଲି ହଁ ଠିକ୍ ଅଛି, ଚଳିବ, ଗାଧେଇ ସାରି କରିଦେବ, କ'ଣ ଅଛି। କିନ୍ତୁ ପିନ୍ଧିଥିଲି ଆଉ କିନ୍ତୁ ଟାଇମ୍ ହେଲାନି। ତ ବୋଉ ହେରିକାଙ୍କୁ ଭୋକ ହେବ। ଆଜି ବି ବାବୁ ଯାଇନାହାନ୍ତି ନ୍ୟୁଟ୍ରିସନ୍ ସେଣ୍ଟରକୁ, ପୁଅ ଦେହ ଭଲ ନାହିଁ ବୋଲି ସେ ଠିକ୍ସେ ଶୋଇନାହାନ୍ତି। ତ ସେ ଠିକ୍ସେ ଯାଇନାହାନ୍ତି। ତ ସେଥିପାଇଁ ଫଟାଫଟ ମୁଁ ରୋଷେଇ ଘରକୁ ପଳେଇ ଆସିଲି, କାହିଁକିନା ମୁଁ ଯାହାହେଲେ ଖାଇଦେଲେ ଚଳିଦେବ, କିନ୍ତୁ ବୋଉ ଆଉ ବାବୁ ହେରିକା ଖାଇବାର ଅଛି। ତ ସେଥିପାଇଁ ମୁଁ ଡାଇରେକ୍ଟ ପଳେଇ ଆସିଛି, କାହିଁକି ନା ରୁଟି ବନେଇବାକୁ ଆଉ କିଛି ସେମିତି ଅପସନ୍ ନଥିଲା ବନେଇବା ପାଇଁ। ତ ଫଟାଫଟ ମୁଁ ଗୋଟେ ସାଇଡ଼୍ରେ ଭଜା ବସେଇ ଦେଇଛି, ଆପଣମାନେ ଦେଖୁଥିବେ, ଆଉ ଗୋଟେ ସାଇଡ଼୍ରେ ମୁଁ ରୁଟି ପକାଇ ଦେଇଛି। ଆଉ ଏମିତି ଥାକ କରି ରୁଟି ସେକିବାକୁ ହେଲେ, ଜଣେ ଯଦି ନିଜେ ବେଲିକି ନିଜେ ସେକୁଛ, ତାହେଲେ ଏମିତି ଥାକ କରିକି କଲେ କ'ଣ ପର୍ଟିକୁଲାରଲି ରୁଟି ଭଲ ସିଝିବ ଆଉ ଭଲ ଭାବରେ ଫୁଲିବ। ଆଉ ଫୁଲିଲେ ଆପଣମାନେ ଜାଣିଛନ୍ତି, ରୁଟି ପୁରା ସ୍ମୁଥ୍, ମାନେ ନରମ ରହିବ, ଖାଇବାକୁ ଭଲ ଲାଗିବ। ଆଉ ଯିଏ ଆପଣ ସାଇଡ଼୍ରେ ଥିବ, ଯଦି ଆପଣ ପାର୍ଟନର୍, ତ ସିଏ ଆପଣଙ୍କୁ ବେଲିକି ଦେଲେ, ଆପଣ ସେକିଦେଲେ ବି ହେବ। ତ ଏମିତି ବି କରିପାରିବେ, ଯେମିତି ମୁଁ ବି କରୁଛି। ହଁ, ଆପଣମାନେ ସମସ୍ତେ ଏମିତି ହିଁ କରୁଥିବେ। I Hope ମୋତେ ଏତେ ଆପଣଙ୍କୁ ଶିଖେଇବା ଦରକାର ନାହିଁ କି କିଛି କିଛି ଏତେ ବଡ଼ ବଡ଼ ଟିପ୍ସ ନିଏ ତ ଦେବାକୁ ପଡ଼ିବ। ତ ଚାଲନ୍ତୁ, ଅଲରେଡ଼ି ତ ମୋର ଭଜା ଗୋଟେ ପଟେ ବସିଛି ଆଉ ରୁଟି। ଆକ୍ଚୁଆଲି ଝରକାଟା ମୁଁ ଦେଇନଥିଲି ସେଠି, ଏବେ ଯେଉଁ ବର୍ଷା ହେଉଛି ବୋଲି ତ ପବନଟା ଜୋର ବାଡ଼ ହେଉଛି। ତ ନିଆଁ ଧାପ ଠିକ୍ସେ ଯଦି ନ ହେବ, ତାହେଲେ ଆପଣମାନେ ଠିକ୍ସେ କ'ଣ କରିବେ, ମାନେ ରୁଟି ସେକିଲେ ରୁଟି ଠିକ୍ସେ ସେକି ହେବ ନାହିଁ। ଆପଣମାନେ ଜାଣିଥିବେ, ଚୁଲି ହେଉ କିମ୍ବା ଆଞ୍ଚି ହେଉ, ସେଠି ଅଲଗା ନିଆଁ ଆଉ ଏଠି ଗ୍ୟାସ୍ର ନିଆଁ ହେଉଛି ଅଲଗା ପ୍ରକାର। ଏଠି ହାୱା ଟିକେ ଜୋର ଦେଲେ ହେବ ନାହିଁ। ତ ସେଥିପାଇଁ ମୁଁ ଝରକାଟା ଦେଲି। ଦେଖନ୍ତୁ, ଏବେ ପର୍ଟିକୁଲାର ରୁଟି ମୋର ଫୁଲିଲା। କାହିଁକି ନା ଆପଣ ରୁଟି ଯଦି ଭଲସେ ସିଝିଥିବ, ତାହେଲେ ଭଲ ଭାବରେ ଫୁଲିବ ବି ନିଶ୍ଚୟ। କିନ୍ତୁ ଯେହେତୁ ଝରକା ମୁଁ ଖୋଲା ରଖିଥିଲି, ପବନ ଦେଲା ବୋଲି ଫାଷ୍ଟ ରୁଟିରେ ମୋର ହେଲାନି। ମୋ ମନ ଭାରି ଦୁଃଖ ହେଲା, କାହିଁକିନା ରୁଟି ଗୋଟେ ଜିନିଷ ଯେପର୍ଯ୍ୟନ୍ତ ନ ଫୁଲିବ, ଖାଇବା ଭଲ ଲାଗିବନି। ଆଉ ବୋଉ ରୁଟି ମାନେ ହଟକେସ୍ରୁ ଖୋଲୁ ଖୋଲୁ ଜାଣିଦେବେ କେଉଁଟା ଭଲସେ ଫୁଲିଛି ନ ଫୁଲିଛି। ତ ସେଥିପାଇଁ ଆଉ ଆପଣମାନେ ଯଦି ଏତେ ପରିଶ୍ରମ କରି କରିଥିବେ, ଯଦି ଗୋଟେ ରୁଟି ଖରାପ ପଡ଼ିଲା, କିଏ ଗୋଟେ କହିଦେଲେ ବହୁତ ଖରାପ ଲାଗିବ। କିନ୍ତୁ ମୋତେ ତ କୁହନ୍ତିନି, ଫିର୍ ବି ବୋଉ ବାଛି ଦିଅନ୍ତି କି ଏଇଟା ଫୁଲିନି କି ଏଇଟା କାହିଁ ଟାଣ ରହିଲା, ସେଇଥିପାଇଁ। ଆଉ ମୋ ରୁଟି ପୁରା ଅଲଗା ପ୍ରକାର। ମାନେ ଆପଣମାନଙ୍କର ଗଳା ଅଟା ଗୁଳା କେମିତି ମୁଁ ଜାଣିନି, କିନ୍ତୁ ମୋର ପୁରା ପାଣି ଟାଇପ୍ର ଥିବ, ମାନେ ଜଷ୍ଟ ଯେମିତି ପାଣିଚିଆ ହେଇଯାଏ, ତାଠୁ ଟିକେ ମାତ୍ରାରେ ଅଟା ଗୁଣ୍ଡ ପଡ଼ି ଯେମିତି ହେଇଥାଏ, ମୋର ସେଇ ଟାଇପ୍ର। ସେମିତି ହେଲେ କ'ଣ ହେବ ନା, ମୋତେ ବାର ବାର ହାତ ଲଗେଇକି, ମାନେ ଯେମିତି ରୁଟି ଟିକେ ବେଲି ହାତ ବୁଲେଇବା, ରୁଟି ଟିକେ ଲଗେଇ ହାତ ବୁଲେଇବା, ସେମିତି ମୋର ରୁଟି ପଡ଼ିଲା ମାନେ ମୁଁ ନିଜେ ନିଜେ ସେମିତି ବେଲିଲା ଭିତରେ ବୁଲେଇ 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 କରିଦିଏ। ଆଉ ରୁଟିଟା ଅଟା ଗୁଳାଟା ଯେତେ ସ୍ମୁଥ୍ ରହିଥିବ, ରୁଟି ବେଲିବାକୁ ସେତେ ସ୍ପିଡ଼୍ ବି ହେବ, ସେତେ ଗୋଲ ବି ହେବ, ସେତେ ସାଇଜ୍ ବି ହେବ, ଆଉ ସେଇ ପାଖରେ ଭଲ ଭାବରେ ରୁଟି ବି ଫୁଲିବ। ତ ସେଥିପାଇଁ ଆପଣମାନେ ଭାବୁଥିବେ କେତେ ମୁଁ ଗପୁଛି, ଆଉ କ'ଣ କରିବି।
କାମ ତ ମୋର ସେଇଆ, କିନ୍ତୁ କାହିଁକିନା ମୁଁ ବହୁତ ସ୍ପିଡ଼ ବନେଇ ଦେଇଛି ଆଉ ମୁଁ ଏଠି ରୁଟି ବନାଉଛି ଆଉ ମୁଁ ଆପଣମାନଙ୍କଠୁ ଠିକ୍ସେ କଥା କହିପାରୁନି, ସେଥିପାଇଁ ଫାଇନାଲି ମୋର ରୁଟି ଗୋଳା ହେଇଗଲା। ଆଉ ଏଇଟା ମୋର ଲାଷ୍ଟ। ଏ ସେକି ସାରିଲା ପରେ ୟାକୁ ମୁଁ ଏବେ ଖରି ଖୁରି ଦେଇକି କାଢ଼ିଦେବି ଆଉ ଭଲସେ ପୋଛାପୋଛି କରିଦେବି। ଆପଣମାନେ ଜାଣିଛନ୍ତି, କାହିଁକିନା ମୋତେ ଏମିତି ଅଳିଆ କରି ପକାଇବାକୁ ଟିକେ ଭଲ ଲାଗେ ନା। ଆଉ ମୁଁ ନିଟ୍ ଆଣ୍ଡ କ୍ଲିନ୍ କରୁଥିବି ତ କରୁଥିବି, ଯଦି ନ କରିବି ନାହିଁ ମୋତେ ଭାରି ଟେନସନ୍ ଲାଗେ, କାହିଁକିନା ପଛରେ ଅଧିକ ହେଇଯିବ। ତ ସେଥିପାଇଁ ମୋ ହାତ ପଶେନି। ମାନେ ଯଦି ଗୁଣ୍ଡି ଫୁଣ୍ଡି ହେଇଥାଉ କିମ୍ବା ପରିବା ଚୋପା ଆପଣଙ୍କ ପାଖରେ ଥିବ, ଲୋକ ଅଛନ୍ତି ପକେଇକି ରୋଷେଇ ସାରିକି ସଫା କରି, ମୁଁ କରିପାରିବିନି, ମୋ ହାତ ଖାଲି ଛନ୍ଦି ହେବ। ତ ସେଥିପାଇଁ ତ ଅଲରେଡ଼ି ଆପଣମାନେ ଦେଖୁଥିବେ, ମୋ ପ୍ରାୟ ବ୍ଲଗ୍ରେ ଦେଖୁଥିବେ, ମୁଁ ସବୁବେଳେ ଯେଉଁ କାମଟା କରୁଥିବି ତାକୁ ନିଟ୍ ଆଣ୍ଡ କ୍ଲିନ୍ କରି ଛାଡ଼ି ସାରିଲା ପରେ ଯାଇକି ମୁଁ ଏକ୍ସଟ୍ରା କାମ କିଛି କରେ, ନହେଲେ କରେ ନାହିଁ। ସରି, ମୋତେ ବି ଟିକେ ଟିକେ ଥଣ୍ଡା ହେଇଗଲାଣି ମୋତେ ଲାଗୁଛି, ତ ସେଥିପାଇଁ ଫଟାଫଟ ମୁଁ ଇଏ କରିଦେଇଛି। ଆଉ ଆପଣମାନେ କିଛି ଜଜ୍ କରିବେନି, କାହିଁକିନା ଆପଣ ସବୁବେଳେ ଦେଖିଥିବେ ମୁଁ ରେଡ଼ି ହେଇକି ସାରିଲା ପରେ କ୍ୟାମେରା ସାମ୍ନାକୁ ଆସେ। କିନ୍ତୁ ଆପଣମାନଙ୍କୁ ଦେଖେଇବା ଦରକାର, ଆପଣମାନେ ଜାଣିବା ଦରକାର ବି କି ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ବହୁତ କାମ ଆମ ଲାଇଫ୍ରେ ରହୁଛି, ଆମେ ବହୁତ କାମ ସାରିବାକୁ ପଡ଼ୁଛି। ତ ଆମ ଖାଲି ବ୍ଲଗ୍ ଯେଉଁ ଷ୍ଟାର୍ଟ ହେଇଗଲା, ଆପଣମାନେ ଭାବୁଥିବେ କ'ଣ ଖାଲି ରାନ୍ଧୁଛନ୍ତି, ବାଢ଼ୁଛନ୍ତି, ଏଇଟା ଖାଉଛନ୍ତି, ସେତିକି। ବହୁତ କାମ ଥାଏ, ଯେଉଁଟାକି ପର୍ଟିକୁଲାରଲି ସବୁ ଯାକ ଧରିକି ତ ଆମେ ସୁଟ୍ କରିପାରିବୁନି। ତ ସେଥିପାଇଁ ତ ଅଲରେଡ଼ି ମୋର ରୁଟି ଫଟାଫଟ ଫୁଲିଗଲାଣି, ଆପଣମାନେ ଦେଖୁଛନ୍ତି। ରୁଟି ଫୁଲିଗଲା ପରେ ଭଜାଟା ବି ହେଇଗଲାଣି। ତ ବାବୁ ବି ତାଙ୍କ ଦୋକାନରେ ଫୋନ୍ ଆସିଲା, କଷ୍ଟମର୍ ଆସିଛନ୍ତି, ତ ଦୋକାନ ପିଲା ନାହିଁ, ଦୋକାନ ପିଲା ଆସିଲା ବେଳକୁ ଡେରି ହେବ। କାହିଁକିନା ଡେରି ମାନେ ଦୋକାନ ପିଲା ଆସିଲା ବେଳକୁ 9ଟା ହେଇଯିବ, ତ କଷ୍ଟମର୍ ଫେରିବେନି, ବାବୁଙ୍କର ପସନ୍ଦ ନୁହେଁ। ତ ବାବୁ ନ୍ୟୁଟ୍ରିସନ୍ରେ ଯାଇନାହାନ୍ତି ଆଉ ଠିକ୍ସେ ରାତିରେ ଶୋଇନାହାନ୍ତି। ଆମେ ଏପଟେ କାଲକାଟା ଟ୍ରାଭେଲିଂ କରୁଛୁ, ଅନିଦ୍ରା ବି ଠିକ୍ସେ ହେଇଛୁ, ଆଉ ତ ସେଥିପାଇଁ ବାବୁ ତାଙ୍କ ଘରେ ଅଛନ୍ତି। ଆଉ ମୋର ତ ରୁଟି ହେଇଗଲା, ଆପଣମାନେ ଦେଖୁଛନ୍ତି। ତାର ଭଜା ବି ହେଇଗଲା। ଭଜାରେ ଟିକେ କଲର୍ ଲଙ୍କା ଗୁଣ୍ଡ ଏଇଥିପାଇଁ ଦେଇଦେଲି, କାହିଁକିନା ଭଜାଟା ବେଶୀ ପୋଡ଼ପୋଡ଼ ହେଇନି, ଆଉ ପୋଡ଼ପୋଡ଼ ବେଶୀ ହେଲେ ବୋଉ ଖାଇବେନି, ଆଉ ଯଦି କଞ୍ଚା ରହିଲା ବାବୁ ଖାଇବେ।
ଟିକେ ମାନେ ପୋଡ଼ପୋଡ଼ ବେଶୀ କରିନି, କାହିଁକିନା ବେଶୀ ପୋଡ଼ପୋଡ଼ ଟାଇପ୍ର କଲେ ବୋଉଙ୍କୁ ଭଲ ଲାଗିବନି, ବୋଉଙ୍କୁ ଏମିତି ରହିଲେ ହିଁ ଭଲ ଲାଗିବ। ତ ରୁଟି ହେଇଗଲା, ଭଜା ହେଇଗଲା। ତ ଆପଣମାନେ ଦେଖାଉଛି। ଦେଖନ୍ତୁ, ମୋର ବି ମୁଗ ଗଜା ହେଇଗଲା, ୟାକୁ ସିଝେଇ ଦେଇଛି, ଏବେ ୟାକୁ କାଢ଼ିଦେବି। ଆଉ ରୁହନ୍ତୁ, ପୁଅଙ୍କର କ'ଣ କରୁଛି ଆପଣ ଦେଖିବେ। ଯେହେତୁ ଡୁଗୁଙ୍କୁ ଟିକେ ଥଣ୍ଡା ହେଇଛି, ସେ ଛତୁଆ ଫତୁଆ କିଛି ଖାଇନାହାନ୍ତି, ତାଙ୍କ ପାଇଁ ଅଣ୍ଡା ସିଝେଇ ଦେଇଛି। ତାଙ୍କୁ ମୁଁ ଏବେ ଡେଲି 2ଟା ଅଣ୍ଡା ସିଝା ଦେଉଛି, ସେ ଭଲ ପାଉଛନ୍ତି, ତା ସହିତ ଖାଇବା କଥା ପିଲାଙ୍କର। ମୁଁ ଅଣ୍ଡା ଆଖି ବୁଜିକି ବି ଛଡ଼େଇ ଦିଏ, କାହିଁକିନା ଆମ ବାବାଙ୍କ ଘର ଯେତେବେଳେ ଫାଷ୍ଟଫୁଡ଼୍ ଦୋକାନ, ତ ସେଠି ମୁଁ ଅଣ୍ଡା ଛଡ଼ା ଛଡ଼ି କରିଦିଏ। ତ ସେଠୁ ବାପା ମୋତେ ଟ୍ରିକ୍ ଜଣେଇ ଦେଇଛନ୍ତି। ତ ଆଗେ ଏମିତି ବାଢ଼େଇ ଦେବେ, ତାପରେ ଏମିତି କରିଦେବେ, ସେ ସବୁ ଚୋପା ଲୁଜ୍ ହେଇଯିବ, ହେଇଗଲା ପରେ ରେଡ଼ି। ଅଣ୍ଡା ସିଝା କମ୍ପ୍ଲିଟ୍। ତାପରେ ମୁଁ ମୋ ଡାଲିକି କାଢ଼ିବି। ଏଥିରୁ କଞ୍ଚା ଇଏ ପ୍ରାୟ 100 ଗ୍ରାମ ମୁଁ କରେ। ଆଗରୁ କଞ୍ଚା କିଛି ବୋଉ ତାଙ୍କର ନେଇଯାଇଥିଲେ, ଦାନ୍ତ ଘଷି ଖାଇ ଦେଇଥିଲେ। ମୁଁ ଟିକେ କଞ୍ଚା ଖାଇପାରେନି, ମୋତେ ଭଲ ଲାଗେନି, ତ ସେଥିପାଇଁ। ଇଏ ମୋର ହେଇଗଲା। କେମିତି ପ୍ରିପାରେସନ୍ କରୁଛି ଚାଲନ୍ତୁ ଦେଖ। ମୁଁ ଲେମ୍ବୁ ନେଇ ଆସିଲି, ଲେମ୍ବୁ ଲୁଣ ହେଇଛି, ଫିର୍ ବି ଲେମ୍ବୁ ପକେଇବି ବୋଲି ଟିକେ ଲୁଣ ଦେଇଦେବି। ଫାଳେ ଲେମ୍ବୁ ପକେଇଦେବି। ଯଦି ଆପଣ ସେମିତି ଖାଇପାରିବେ, ଯଦି ଟେଷ୍ଟ କରିବା ପାଇଁ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ। ପିଇବ? ହଁ। ବାବୁ ଆସିଗଲାଣି, ତାଙ୍କ ଲେମ୍ବୁ ଆଉ ଗରମ ପାଣି ଟିକେ ଦରକାର କହୁଛନ୍ତି, ଦେଇଦେବା। ଲୁଣ, ଗରମ ପାଣି ଥିଲା ଥର୍ମୋପ୍ଲସ୍ରେ। ରେଡ଼ି, ମୁଁ ଦେଇକି ଆସେ। ବର୍ତ୍ତମାନ ଦେଇଦେଇ ତାଙ୍କୁ ଗରମ ପାଣି ଲେମ୍ବୁ ଦେଇଦେଇକି ଆଇଲି। ମୁଁ ସେମିତି ଖାଇ ଦେଇଥାନ୍ତି, କିନ୍ତୁ ଆଜି ଟିକେ ପିଆଜ ଫିଆଜ ଆଡ଼୍ କରିକି ଖାଇବି, ଦେଖିବା କେମିତି ଲାଗୁଛି। ଏଇ ବର୍ଷା ପାଗରେ ସୁଜୁନା ଶାଗରେ ସେ ସାଁ ଭଳିଆ କୁହନ୍ତି। ସେଥିପାଇଁ ଶାଗ ବି ବାଛିଲା ବେଳେ ଦେଖିକି, କାହିଁକିନା ତା ରୁମ ଯଦି ଥିବ ଖାଇଲା ବେଳେ ତଣ୍ଟିରେ ଲାଗିବ। ଫାଇନାଲ୍ ମୋର ରେଡ଼ି। ତାପରେ ଆକୁ କ୍ଲିନ୍ କରିଦେବା। ଅଣ୍ଡା ବେଶୀ ସିଝେଇଲେ ସେ ଖାଇବନି ଟିକେ ନ, କାହିଁକିନା କେଶଟା ପୁରା ଟାଣ ହେଇଗଲେ ଛୁଆ ଢୁକି ପାରିବେନି। ଏବେ ଟିକେ ଲୁଣ ପକେଇଦେବା ତା ଦେହରେ। ତାଙ୍କ ପାଇଁ ଅଣ୍ଡା କମ୍ପ୍ଲିଟ୍। ଚାଲନ୍ତୁ ଡୁଡୁଙ୍କୁ ଅଣ୍ଡା ଦେଇଦେବା। ମୋର ତାକୁ ଗଜା ଖାଇଦେବେ। ବାବୁରା ଭଜା ରେଡ଼ି ହେଇଛି, ସିଏ ଆସିଲା ପରେ ତାଙ୍କୁ ବାଢ଼ିକି ଦେବି। ମୁଁ ମୋର ବ୍ରେକଫାଷ୍ଟ ନେଇକି ପଳେଇ ଆସିଛି ଆଉ ଡୁଡୁଙ୍କର ନେଇ ଆସି ରଖିଦେଇଛି। ବାବୁ ତାଙ୍କ ଦୋକାନରୁ ଆସିସାରିଲେଣି, କାହିଁକିନା ସିଏ ଗାଧେଇ ପାଧେଇ ଯାଇନଥିଲେ, ତ ଆସିସାରିଲେଣି। ତାଙ୍କର ପ୍ୟାଣ୍ଟ ସାର୍ଟ ଆଇରନ୍ ହେବ, କାହିଁକିନା 2 ଦିନ ହେଲାଣି ଠିକ୍ସେ ଆଇରନ୍ କରି ରଖିପାରୁନି। ତ ଚାଲନ୍ତୁ ତାଙ୍କୁ ଫଟାଫଟ ଆଇରନ୍ କରି ପ୍ୟାଣ୍ଟ ସାର୍ଟ ଦେଇଦେବା। ଏଠି ଆପଣ ଠିକ୍ସେ ଦେଖାହେବନି, କାହିଁକିନା ସେଠି ନାହିଁ ଯେଉଁ କାହିଁକିନା ଘରର ଯେଉଁ ଗଡ଼ରେଜଟା ଆମେ ସେପଟୁ ରଖିଦେଲୁ, ଆଉ ଠିକ୍ସେ ଲାଇଟ୍ ହେଉନି, ଆଉ ଏପଟ ଲାଇଟ୍ଟା ଠିକ୍ସେ ଜଳୁନି। କାହିଁକି କେଜାଣି କ'ଣ ହେଇଛି, ବୋର୍ଡ଼ ପ୍ରୋବ୍ଲେମ୍ ହେଇଛି କି ସେ ଜଳୁନଥିଲା। ଟିକେ ବୋର୍ଡ଼ ପ୍ରୋବ୍ଲେମ୍ ଥିଲା, ବୋର୍ଡ଼ ପ୍ରୋବ୍ଲେମ୍ ଟିକେ ଥିଲା, ଇଲେକ୍ଟ୍ରିକ୍ ବୋର୍ଡ଼ଟା ତାର ପ୍ରୋବ୍ଲେମ୍ ଟିକେ ଥିଲା। କିନ୍ତୁ ସେଇଠି ସିଷ୍ଟମ୍ ଲାଗିବ ବୋଲି ପୁଅ ଯେଉଁ ସେଟିଂ କଲେ, ଆଉ ଟୋଟାଲ୍ ବୋଧେ ଖସିଯାଇଛି, ଆଉ ସେଇଟା ମନେ ରହିଲାନି। ଚେକ୍ କରି କହିଥିଲେ ସେ ଦେଖିକି ବାଗେଇ ଦେଇଥାନ୍ତେ, ମୁଁ ଆଉ ଦେଖିଲିନି। ସାନ ପୁଅ ଗଲା ପରେ ମନେ ପଡ଼ିଲା, ତ ଆଉ ତାକୁ ଖୋଲି ହେବନି। ପୁଣି ନେକ୍ସଟ ଟାଇମ୍ ପୁଅ ଯେବେ ଆସିବେ ତାଙ୍କୁ କହିବି। ଆପଣ ଭାବୁଥିବେ ସକାଳୁ ସକାଳୁ ଟ୍ରାକ୍ କାହିଁ ପିନ୍ଧିକି ରହୁଛି। ନା, ମୁଁ ସକାଳୁ ଟ୍ରାକ୍ ପିନ୍ଧିକି ଏକ୍ସରସାଇଜ୍ କରେ, ତାପରେ ଗାଧେଇ ପାଧେଇ ଡ୍ରେସ୍ ପିନ୍ଧି। ଆଜି ଯେହେତୁ ଲେଟ୍ରେ ଉଠିଲି, ଗୋଟେ ଟ୍ରାକ୍ ପିନ୍ଧି ନା ଗାଧେଇ ପଡ଼ିଲି, ଏକ୍ସରସାଇଜ୍ କରି ଗାଧେଇକି ଆଉ ହାତରେ କିଛି ପଶିଲାନି, ମନେ ନାହିଁ। ନର୍ମାଲ୍ ଡ୍ରେସ୍ ପିନ୍ଧା ଟ୍ରାକ୍ ପୁଣି ପିନ୍ଧିଦେଲି, ନାଇଁ ଟ୍ରାକ୍ ପିନ୍ଧି ଏକ୍ସରସାଇଜ୍ କରିଦେଲି। ତାପରେ ତରତରରେ ମୁଁ ଆଉ ଏଇଟାକୁ ଗଳେଇଦେଲି। ମଝିରେ ଟିକେ 2-4 ଦିନ ଏକ୍ସରସାଇଜ୍ ବନ୍ଦ ହେଇଯାଇଥିଲା ମୋର। ସାଙ୍ଗେ ସାଙ୍ଗେ ଆଇରନ୍ କରି ଯାଇକି ପିନ୍ଧିଲେ ବି ଭଲ। ମୋର ଟିକେ ଦୋଷ ଅଛି, ମୁଁ ଆଇରନ୍ କରି ରଖିଲେ ବି ଥଣ୍ଡା ହେଇଗଲେ ତାର ଆଇରନ୍ କିଛିଟା ଭାଙ୍ଗି ଯାଇଥାଏ। ଏବେ ଦେଇକି ଧୀରେ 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 ଅଭ୍ୟାସ ହେଲାଣି। ଆପଣମାନେ ଦେଖିଥିବେ ସକାଳୁ ବହୁତ କାମ ଅଛି, ମର୍ଣ୍ଣିଂରେ ବହୁତ କାମ।
ମୁଁ ସବୁ କାମ ସାରିକି ମୁଁ 9ଟା 10ଟା ବେଳେ ବ୍ଲଗ୍ ଷ୍ଟାର୍ଟ କରେ। ଆଉ ସେତେବେଳେ ଆପଣଙ୍କୁ ଖାଲି ଦେଖିଦିଏ ମୁଁ କ'ଣ ବନେଇଲି, ଆମେ କ'ଣ ଖାଇଲୁ, କିଏ ଆଇଲା, କ'ଣ ହେଲା। ମର୍ଣ୍ଣିଂରେ ବହୁତ କାମ ଥାଏ, ଯେଉଁଟାକି କ୍ୟାମେରା ଧରି ସୁଟ୍ କରି ହୁଏନି। ଯେମିତି ସକାଳୁ ଉଠିଲି, ଘର ଦୁଆର ଖରକିଲି, ଘର ପୋଛିଲି। ବୁଧବାର ବୁଧବାର ପୋଛେ, ବେଳେବେଳେ ସକାଳୁ ମର୍ଣ୍ଣିଂରେ ଘର ଦୁଆର। ସକାଳୁ ଆଗେ ଉଠିଲି, ସରି, ମର୍ଣ୍ଣିଂରେ ଉଠିଲି, ଗରମ ପାଣି ପିଇଲି, ଫ୍ରେଶ୍ ହେଲି, ଏକ୍ସରସାଇଜ୍ କଲି, ଫୁଲ ତୋଳିଲି। ତା ଭିତରେ ପୁଣି ଠାକୁର ପୂଜା ଅଛି, ତା ଭିତରେ ମୋର ନିଜର ଅନଲାଇନ୍ କ୍ଲାସ୍ ଅଛି। ଦେଖନ୍ତୁ, ହେଇଗଲା। ଅନଲାଇନ୍ କ୍ଲାସ୍ ଅଛି, ତାକୁ ସାରିବି, ବୁବୁଙ୍କୁ ସ୍କୁଲ ପଠେଇବି, ତାଙ୍କର ଟିଫିନ୍ ରେଡ଼ି କରିବି। ଆଗରୁ ନଥିଲା, ଏବେ କିନ୍ତୁ କରିବାକୁ ପଡ଼ୁଛି। ତାଙ୍କ ଟିଫିନ୍ ରେଡ଼ି ହେବ, ସିଏ ରେଡ଼ି ହେବେ, ତାଙ୍କୁ ପଠେଇବି, ତାପରେ ଯାଇକି ମୁଁ ବ୍ଲଗ୍ ଷ୍ଟାର୍ଟ କରିବି। ଏତିକି ଜିନିଷ ଯଦି କ୍ୟାମେରା ଧରି ସୁଟ୍ କରିବି, ସବୁ ଟାଇମ୍ରେ ହେବନି। ଆଉ ବେଳେବେଳେ ନିଦ ବି ଲେଟ୍ରେ ଭାଙ୍ଗିଯାଏ। ସେଥିପାଇଁ ଚାଲନ୍ତୁ, ଗୋଟେ ଆଇରନ୍ କରିକି। ସୁନା, ବୋଉଙ୍କ କତିକି ପଳାଅ, ପୋଛି ଦେବେ। ବୋଉ, ଟିକେ ପୋଛି ଦିଅନି, ମୁଁ ଆଇରନ୍ କରୁଛି। ବୋଉଙ୍କ ଦେହ ଭଲ ନାହିଁ ବୋଲି ଆଜି ସ୍କୁଲ ଛାଡ଼ିନି, କାହିଁକିନା ଥଣ୍ଡା ଗୋଟେ ଥଣ୍ଡା ଇନଫେକ୍ସନ୍ ହେବ ନା, ଥଣ୍ଡାଟା ଉଡ଼ିବ ବେଶୀ। ତା ସହିତ ଏବେ କ'ଣ ମ୍ୟାଲେରିଆ ନା କ'ଣ ଗୋଟେ ପୁଣି କ'ଣ ସମସ୍ତଙ୍କୁ ହେଉଛି, ଟାଉନରେ ପ୍ରାୟ ଲୋକଙ୍କୁ ହେଉଛି। ତ କାଲିଠୁ ବି ଟିକେ ଦେହଟା ଉଷୁମ ଥିଲା, ଆଜି ମର୍ଣ୍ଣିଂରେ ବି ଟିକେ ଦେହଟା ଉଷୁମ ଅଛି, ଥଣ୍ଡା ବି ଧରିଛି, ଟିକେ କାଶ ବି ହେଉଛି। ହୁଏ ନା, ଡାଇନୋସେକ୍ ଖାଉନାହାନ୍ତି ଏଇଠି। 2 ମାସ ହେଲାଣି ସ୍କିପ୍ ହେଇଯାଇଛି। ମୋର ମନେ ପଡ଼ୁନି ଅର୍ଡ଼ର କରିବାକୁ, ଆଣି ବି ହେଉନି, ଦେଇ ବି ହେଉନି। ତାର ସିଏ ବି ଆଗରୁ ଆଇସ୍କ୍ରିମ୍ ଏତେ ଖାଆନ୍ତିନି କି ଲିଚି ଫିଚି ଏତେ ପିଅନ୍ତିନି, ଏବେ ବହୁତ ଲିଚି ଫିଚି ପିଉଛନ୍ତି, ମାଗୁଛନ୍ତି, ନଦେଲେ କାନ୍ଦୁଛନ୍ତି। ତାଙ୍କ ବାବା ତାଙ୍କ କାନ୍ଦ ନ ସମ୍ଭାଳି ଡେଲି ଦୋକାନରୁ ଆସିଲା ବେଳକୁ କ୍ୟାଣ୍ଡି, ଲିଚି ଏଇଟା ସବୁ ଧରିକି ଆସୁଛନ୍ତି। ଖାଇତା। ହଁ, ଯାଉନ। କୋଉ ପଟୁ ସେ ଗଞ୍ଜି, ସେଟା ପ୍ୟାଣ୍ଟ। ଗୋଲା ପିନ୍ଧିଲାଣି ନାହିଁ କି? ସୁନା, ଆ, ନା ନା, ଏପଟକୁ, ମୋର ସରିଲାଣି। ବାବା, ପୋଛିହେଲ? ଏପଟକୁ ଆସନି, ସେପଟୁ ଡେଇଁକି ଯାଅ। ମୁଁ ଏଇଟା ଦେଇଦେବି ତମକୁ, ପୋଛିକି ପଳେଇବ, ମାନେ ପୋଛି ହେଇଯିବ। ଉପରୁ ଛାଡ଼ନି, ଗଳେଇ ପଡ଼ିବ। ମୁଁ ଆଇରନ୍ କରିକି ଆପଣମାନଙ୍କ ସହିତ କଥା ହେଉଛି। ଫାଇନାଲି ଆମେ ବ୍ରେକଫାଷ୍ଟ କରିବା ବସିଗଲୁ। ମୋର ବ୍ରେକଫାଷ୍ଟ ଦେଖନ୍ତୁ, ଅଲରେଡ଼ି ତ ଦେଖେଇ ଦେଇଛି। ଆଜି କ'ଣ କ'ଣ ବ୍ରେକଫାଷ୍ଟ ବନେଇଛି ବି ମୁଁ ଆପଣମାନଙ୍କୁ ଦେଖେଇ ଦେଇଛି। ଯାହା ସାମ୍ନାରେ ଦୁଇ ଜଣ ଖାଉଛନ୍ତି, ଦେଖାଉଛି ଆପଣଙ୍କୁ। ହାଏ ମାନେ, ହାଇ କହିଦିଅ। ଡୁଗୁ ଏଇଠି ପାଉଡ଼ର ଲଗେଇ ଅଧା ଗୋଳା ହେଇଛନ୍ତି। ହାଏ। ସେଠି ତାଙ୍କର ଅଣ୍ଡା ସିଝା, ବାବୁଙ୍କର ରୁଟି ଭଜା, ଅଣ୍ଡା ସିଝା। ବାବୁ, କେମିତି ହେଇଛି ଭଜା? ଠିକ୍ ହେଇଛି? ଚାଲନ୍ତୁ ବ୍ରେକଫାଷ୍ଟ କରିନେବା। ୟାମି।
ବର୍ତ୍ତମାନ ବୋଉ ତାଙ୍କର ବ୍ରେକଫାଷ୍ଟ କରୁଛନ୍ତି ଗାଧୋଇ ସାରିକି ଆସିକି। ଆମେ ସମସ୍ତେ ତ ବ୍ରେକଫାଷ୍ଟ ଅଲରେଡ଼ି କରିସାରିଛୁ, ଆପଣମାନଙ୍କୁ ଦେଖେଇ ସାରିଛୁ। ବୋଉ ତାଙ୍କର ମର୍ଣ୍ଣିଂରେ ଗଜାମୁଗ ହେରିକା ଖାଇ ନେଇଥିଲେ। ତାର ଗାଧୋଇ ପାଧୋଇ ଆସି ରୁଟି ଆଉ ଭଜା ଖାଉଛନ୍ତି। ଆଉ ଦେଖନ୍ତୁ, ଖରା ଟିକେ ଟିକେ ପଡ଼ିଲାଣି। ବର୍ଷା ପାଗରେ ଖରା ଆସିଲା ବେଳକୁ ବହୁତ ଖୁସି ଲାଗୁଛି। ଚାଲନ୍ତୁ, ବାକି କାମ କରି।
2 ଦିନ ହେଲାଣି ବାର ବାର ଜ୍ୱର ହେଉଛି ଆଉ ଜ୍ୱର, ଥଣ୍ଡା, କାଶ। ପହରଦିନ ହେଉଥିଲା, ମୁଁ ମେଡ଼ିସିନ ଦେଇଥିଲି। କାଲି ରାତି 2ଟା 3ଟା ପର୍ଯ୍ୟନ୍ତ ପ୍ରବଳ ତାକୁ କାଶ, ଜ୍ୱର। ସେଥିପାଇଁ ଲାଷ୍ଟକୁ ବାଧ୍ୟ ହେଇକି ତାକୁ ଟିକେ ଟେଷ୍ଟ କରିବାକୁ ନେଇ ଆସିଛି। ତ ବାବୁ ତାକୁ ଟେଷ୍ଟ କରିବା ପାଇଁ ଭିତରୁ ନେଇଯାଇଛନ୍ତି। ସେ ଦେଖେଇବ ନ ଦେଖେଇବା ପାଇଁ ତା ପାଇଁ ମୁଁ କ୍ୟାଣ୍ଡି ନେଇକି ଯାଉଛି। କ୍ୟାଣ୍ଡି ନେଇକି ଦେଲେ ସେ ଖାଇଲେ ହିଁ ଦେଖେଇବ। ତ ଚାଲନ୍ତୁ ଯିବା, ଦେଖିବା। ଆଜ୍ଞା,
ଡେଙ୍ଗୁ କରିଦେବେ ଆଉ 80 ପିସ୍ ଗୋଟେ କରିଦେବେ।
ଡେଙ୍ଗୁ 80 ପିସ୍। ସେଇପଟକୁ ଟିକେ ବସନ୍ତୁ। ଏଇଟା ତମେ ନବ, ସେଇଠି ବସ ଯାଇକି ମାମାଙ୍କ କତିରେ ବସ। ବସିଲେ ଦିଆହବ।
ଆସ, ଆସିଲେ ଦେବେ। ଏଠିକି ଆସ ଆଜ୍ଞା। କ୍ୟାଣ୍ଡି, କ୍ୟାଣ୍ଡି, ହଁ, କାଟିକି ଦେବେ, ଆସ।
ଏଇଠି ସେଇଠି।
ଭଲ ଲାଗିବ।
ହ୍ୟାଣ୍ଡ ଦେଖିବେ।
ହେଇନି ନା, ଆଜି ଫାର୍ଷ୍ଟ ଟାଇମ୍।
5 ଟଙ୍କା ପୁଣି ଚେଞ୍ଜ।
ଏମିତି ଏମିତି କରିଦେଲ। ରୁହ, ରୁହ, ରୁହ।
ନା, ହବନି।
ନାନୀ ଧରିବ।
2 ଟଙ୍କା।
ଏଇ କିଛି ଖାଇଦେବେ, ଖାଇଦେବି।
ଦେଖିବା, ଦେଖିବା।
କିଛି କିଛି।
କିଛି ଇଏ ପୁରା
କିଛି ନାହିଁ, ଥଣ୍ଡା ଥଣ୍ଡା ନାହିଁ।
Strong boy.
ଏଇ ଖାଇଦିଅ, ଏଇ କିଛି ଖାଇଦିଅ, ଏଇ ଖାଇ।
ସଇଲା, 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 ସଇଲା।
ସରିଗଲା ପୁରା ସୁନା ଦିଟା।
କିଏ ମାରିଲା? କାଇଁ ମାରୁଛୁ ତାକୁ?
ଆଉ ଆସିବିନି। ଆଣ୍ଟି ଦେଲେ ଦେଖି, କହିଦେ thank you.
ଆଉ ଇଏ କର ଆଉ ରହିଯା, 3ଟା ବେଳକୁ ନମ୍ବର କରିକି କରିଦେଇକି ଏକାଥରେ।
Thank you. ନୋ ନୋ, କିଛି ହବନି।
ହଉ, ଟିକେ ରହ।
ବାବା, କହିଦିଅ thank you, thank you. ଥାକଲି ଦେଖି ତ, ଦେଖି, କିଛି ନାହିଁ। Thank you. Finally ଆମେ ଏବେ ବ୍ଲଡ଼ ଦେଇ ଦେଇ ପଳେଇ ଆସିଲୁଣି। ତ ଅଧଘଣ୍ଟା ପରେ ରିପୋର୍ଟ ଆସିବ। ରିପୋର୍ଟ ଆସିଲା ପରେ ଆମେ ଦେଖିକି ତାପରେ ଡିସାଇଡ଼୍ କରିବୁ କେଉଁ ଡକ୍ଟର ପାଖରେ ଆମର ଦେଖେଇବୁ କି ଇଏ କରିବୁ। ତ ଚାଲନ୍ତୁ ଯିବା ଏବେ। କ'ଣ କ୍ୟାଟ୍? ଟାଇମ୍ ହେଇଗଲାଣି 12ଟା। ତ ମୁଁ ମେଡ଼ିକାଲରୁ ପଳେଇ ଆସିଲି, ଯେମିତିକି ପୁଅକୁ ନେଇକି ଯାଇଥିଲି। ତାର ଥଣ୍ଡା, ଜ୍ୱର, କାଶ ହେଉଛି। ତାର ରାସ୍ତା ସାରା କାଶ ହେଉଥିଲା, ଜ୍ୱର ରାତି ସାରା ଧରିଥିଲା। ତ ଆମେ ଏଠି ଆସି ପହଞ୍ଚିଲା ବେଳକୁ ହେଇଗଲା ଭୋର 4:30, 5ଟା ରାତି। ପାଣିକୋଇଲିରେ ପହଞ୍ଚିଲୁ। ଡାଇରେକ୍ଟ ସେଠୁ ଘରକୁ ଆସିଲୁ। ଘରକୁ ଆସିଲା ପରେ ଟିକେ ଫ୍ରେଶ୍ ହେଇକି ରେଷ୍ଟ ନେଇଯାଇଥିଲୁ। ରେଷ୍ଟ ନେଇକି ତାପରେ ତ ଆପଣମାନେ ଦେଖିଥିବେ, ବ୍ରେକଫାଷ୍ଟ ବନେଇ ଦେଇକି ଖାଇ ପିଇ ଦେଇକି ପଳେଇଗଲୁ କେଉଁଠିକି, ପୁଅକୁ ନେଇକି ମେଡ଼ିକାଲ। ତ ସେଠି ବ୍ଲଡ଼ ଦେଇ ଦେଇ ପଳେଇ ଆସିଲୁ। ଆଉ ବ୍ଲଡ଼ ଦେଇକି ଆସିଲା ପରେ ତ ଆପଣମାନେ ଦେଖିଛନ୍ତି, ଟିକେ ଜୁଏଲାରୀ ଦୋକାନ ପଳେଇଥିଲି ସେଇଠି, କାହିଁକିନା ମୋର ଭାଇ ପାଇଁ ଗୋଟେ ଜିନିଷ ଆଣିବାର ଥିଲା, ସେଇଟା ହେଲାନି। ତା ସହିତ ମୋ ଗୋଡ଼ ମୁଦି ସେଠି ଭାଙ୍ଗି ଯାଇଥିଲା, ଆପଣମାନଙ୍କୁ ଦେଖେଇଥିଲି ଆଉ ଗୋଟେ ବ୍ଲଗ୍ରେ କହିଥିଲି। ତ ସେଥିପାଇଁ ଗୋଟେ ଗୋଡ଼ ମୁଦି ଧରିକି ପଳେଇ ଆସିଲି। ଆଣିବାର କିଛି ନଥିଲା, ଅଧଘଣ୍ଟା ଟାଇମ୍ ଦେଇଥିଲେ ସେ ବ୍ଲଡ଼ ରିପୋର୍ଟ ଦେବା। ଅଧଘଣ୍ଟା ଘରକୁ ଯାଇକି ଆସିବା ଅପେକ୍ଷା ସେଇ ଟାଇମ୍ ଟିକେ ଟାଇମ୍ ଇଏ କରିଦେଇଥିଲୁ। ତ ଡାଇରେକ୍ଟ ସେଇଠୁ ରିପୋର୍ଟ ନେଇ ଘରକୁ ପଳେଇ ଆସିଲୁ, କାହିଁକିନା ଆମେ ଯାହାକୁ ଦେଖେଇବୁ ସିଏ ଇଭିନିଂରେ ସେ ଡକ୍ଟର ଆସିବେ। ତ ସେଥିପାଇଁ, କାହିଁକିନା ଏତେ ସିରିୟସ୍ ମ୍ୟାଟର୍ ନାହିଁ ବୋଲି। ତାପରେ ଆମେ ସେ ଘରେ ବି ଜ୍ୱର ମେଡ଼ିସିନ, ଥଣ୍ଡା ମେଡ଼ିସିନ ଅଛି, ଦେଇଦେଇଛି ତାକୁ। ଆଉ ମୁଁ ଇଭିନିଂରେ ଗଲେ ସେ ସାର୍ଙ୍କୁ, ଡକ୍ଟରଙ୍କୁ ଦେଖେଇବି। ତ ଡାଇରେକ୍ଟ ଘରକୁ ଆସି ପହଞ୍ଚିଲା ପରେ ରୋଷେଇ କିଛି ହେଇନଥିଲା। ତ ଅଲରେଡ଼ି ଭାତ ବସେଇ ଦେଇଛି, ଆଉ ବେଶୀ କିଛି କରିବିନି। ଅଲରେଡ଼ି ମସଲା କଷା ଚାଲିଛି, ମୁଁ ସିମ୍ କରିଦେଇଥିଲି। ଏଠି ସୋୟାବିନ୍ ଭଜା ହେଇକି ରଖାହେଇଛି, ଆଉ ଏଠି ଭାତ ଫୁଟିଲାଣି। ଏଠି ଭେଣ୍ଡି ଆଉ ପୋଟଳ, ବେଶୀ ପନିପରିବା ନାହିଁ, ଯାହା ଅଳ୍ପ ଅଳ୍ପ ପନିପରିବା ଅଛି ସେଇଥିରେ ରୋଷେଇ କରିଦେବା, କାହିଁକିନା ଟାଇମ୍ ବି ବହୁତ ହେଇଗଲାଣି। ଚାଲନ୍ତୁ ଫଟାଫଟ ରୋଷେଇ ସାରିକି ତାପରେ କ'ଣ କରୁଛି ଆପଣଙ୍କୁ ସେୟାର କରୁଛି। ଫାଇନାଲି ଆମର ରୋଷେଇ ପତ୍ର ସବୁ ସରିଯାଇଛି। ଆଉ ଡୁଗୁଙ୍କ ଦେହ ଭଲ ନାହିଁ, ତ ଦେଖନ୍ତୁ କେମିତି ଶୋଇଛନ୍ତି। ତାଙ୍କୁ ଘୋଡ଼େଇ ଦେଇଥିଲି, ସେ ଖୋଲି ଦେଇଛନ୍ତି। ତାଙ୍କୁ ଭୟଙ୍କର ଜ୍ୱର, ପ୍ରବଳ ଜ୍ୱର। ଯଦି ମୋ ପାଖରେ ରହିଥିଲେ, ମୋର ନାଇଟି ସହ ପୁରା ଗରମ ଏକାଥରେ। ମୁଁ ତାଙ୍କ ବାବାଙ୍କୁ ଫୋନ୍ କରି କହିଛି, ସେ ଯାଇ ମାନେ ଯିବେ ସେଠି ବୁଝାବୁଝି କରିକି ଆସିବେ, କାହିଁକିନା ଆମେ ଯେଉଁ ଡକ୍ଟର ଦେଖାଉ ସିଏ ଲାଷ୍ଟରେ ରାତିରେ ଦେଖୁଛନ୍ତି। ଯଦି ସିଏ ଆଜି ନଥିବେ କି ଆଜି ଆସିବେନି, ଯଦି ପୁଅକୁ ଆଉ ଦେଖେଇ ହେବନି, ତ ସେଥିପାଇଁ ବାବାଙ୍କୁ ପଠେଇ ଦେଇଛି, ସିଏ ବୁଝାବୁଝି କରିବେ। ଆଉ ତ ତା ପୂର୍ବରୁ ପୁଅ ଉଠି ପଡ଼ିଲେ ମୁଁ ଧରାଧରି କରିବି, ସେ ଖିଆପିଆ କରୁନି।
ନା କାଳେ ଡିଷ୍ଟର୍ବ କରିବ, ଖୋଇଦେବ ନ ଖୋଇଦେବ, ସେଥିପାଇଁ ମୁଁ ଆଗେ ଲଞ୍ଚ କରିନେବି, ତାପରେ ସମସ୍ତେ ଲଞ୍ଚ କରିବେ। ତ ଚାଲନ୍ତୁ, ମୁଁ ଲଞ୍ଚରେ କ'ଣ କ'ଣ କରିଛି ଆପଣମାନଙ୍କୁ ସେୟାର। ଅଲରେଡ଼ି ମୁଁ ଏଠି ଭାତ ବାଢ଼ିକି ନେଇ ଆସିଛି। ମୋ ଭାତ କ୍ୱାଣ୍ଟିଟି କମିଯାଇଛି, କମିଯାଇଛି କ'ଣ, ମୁଁ କମେଇ ଦେଇଛି ଜାଣିକି। ଏଠି ସୋୟାବିନ୍ ଆଳୁ ତରକାରୀ, ଲାଇଟ୍ରେ ସେମିତି ଦେଖାଯାଉଛି ଅଧିକ ତେଲ ବୋଲି। ତାପରେ ଏଇଟା ମିକ୍ସଚର୍ ଆଉ ପିଆଜ ପଡ଼ି ଗୋଟେ ଚୁରା, ପୋଟଳ ଭଜା, ଭେଣ୍ଡି ଭଜା, ପିଆଜ। ମୁଁ ଗୋଟେ ଭେଣ୍ଡି ହିଁ ଆଣିଛି। ତ ମୋତେ ଏତେ ସବୁ ତେଲ ଜିନିଷ ଭଲ ଲାଗେ ନା। ତାପରେ ମୁଁ ବି ଧୀରେ ଧୀରେ କମେଇବାକୁ ଟ୍ରାଏ କରୁଛି। ଚାଲନ୍ତୁ, ଫଟାଫଟ ଖାଇ ନେବା।
ଗୁଡ୍ ଇଭିନିଂ ଅଲ୍। ଏବେ ଟାଇମ୍ ହେଇଗଲାଣି 7:40 ଆଉ ଆମର ଟାଇମ୍ ଥିଲା ଟିକେଟ୍ ଟାଇମ୍ 7ଟା। ଆଉ ବାବୁଙ୍କର ଟିକେ କାମ ଥିଲା ବୋଲି ତ ଆମେ ଆସିବା ଟିକେ ଡେରି ହେଇଗଲା। କିନ୍ତୁ ପୁଅକୁ ଭୟଙ୍କର ଜ୍ୱର, ଏତେ ଟେମ୍ପରେଚର୍ ବଢ଼ିଯାଉଛି ଯେ କଣ୍ଟ୍ରୋଲ୍ କରିବା ହେଉନି। ସେ ୱିକ୍ ହେଇଯାଉଛନ୍ତି, ଶୋଇପାରୁନାହାନ୍ତି, ବସି ପାରୁନାହାନ୍ତି। ଆଉ ତ ସେଥିପାଇଁ ଆମେ ପଳେଇ ଆସିଲୁଣି। ଆଉ ବାବୁଙ୍କର ମାନେ ନେଇକି ଯାଉଛୁ। ଆଉ ଡୁଗୁ ଆଗରେ ବସୁଛନ୍ତି, ତାଙ୍କୁ ଥଣ୍ଡା ହେବ, ବାଡ଼େଇ ହେବ କହିଲା ପରେ ବି ମାନିଲେନି, କାନ୍ଦିଲେ। ତ ସେଥିପାଇଁ ଛୋଟ ଛୁଆ ଯିଏ ଯେମିତି ଯାହା ବୁଝୁଛନ୍ତି ବୁଝନ୍ତୁ। ତ ଅଲରେଡ଼ି ମୁଁ ତ ଘରେ ସବୁ କାମ ସାରି ଦେଇକି ପଳେଇ ଆସିଥିଲି। ଆଉ ଚାଲନ୍ତୁ, ଏବେ ତ ଆମେ ଯାଉଛୁ, ଦେଖେଇବୁ କେତେ ଲୋକ ଥିବେ କେହି ଜାଣି, କାହିଁକିନା ଆମେ ଯେଉଁଠି ଦେଖୁ ସେଇଠି ପ୍ରାୟ ସବୁବେଳେ ରାତି 10ଟା ବାଜିଯାଏ, 9:30 ବାଜିଯାଏ। ଆଉ କିନ୍ତୁ ଆମେ ଟିକେ ମର୍ଣ୍ଣିଂର ଟିକେଟ୍ କରିଥିଲୁ, 7ଟା, 7 ନମ୍ବର ଟିକେଟ୍ ଅଛି, କିନ୍ତୁ ସେ 7 ନମ୍ବର ଟିକେଟ୍ ବି କେତେବେଳେ ପଡ଼ିବ ଠିକ୍ ନାହିଁ। ତ ଚାଲନ୍ତୁ ଯିବା। ଆପଣ ସମସ୍ତେ ଜାଣିଥିବେ, ଯାଜପୁରରେ ନିମାଇ ଯେଉଁ ଡକ୍ଟର ଅଛନ୍ତି, ସେ ଛୋଟ ଛୁଆଙ୍କ ପାଇଁ ବହୁତ ଭଲ। ଆଉ ତ ସେଇଠି ଆମେ ମୁଁ ଗୋଟେ ଥର ଦେଖେଇଥିଲି, ଆଉ ଗୋଟେ ଥରକରେ ହିଁ ମାନେ ରାତିରେ ଦେଖିକି ଆଣି ମେଡ଼ିସିନ ଦେଇଥିଲି, ସକାଳୁ ମର୍ଣ୍ଣିଂରୁ ପୁଅର ଦେହ ବହୁତ ଭଲ ହେଇଥିଲା। ତ ମୁଁ ସେଥିପାଇଁ ଆଉ ଏଠି ସେଠି ନ ଦେଖିକି ଭାବିଲି ମୁଁ ସେଇଠି ଡାଇରେକ୍ଟ ଦେଖେଇବି। ଆଉ ମୁଁ ଯେହେତୁ ରିପୋର୍ଟ ସବୁ ବନେଇ ଦେଇଛି, ତ ସେ ସାର୍ଙ୍କ ସହିତ ମୋତେ ଟିକେ କମ୍ଫର୍ଟେବଲ୍, କଥା ହେବାକୁ କମ୍ଫର୍ଟେବଲ୍ ଲାଗେ, ତ ସେଥିପାଇଁ ମୁଁ ତାଙ୍କୁ ଦେଖେଇବି ବୋଲି ଡିସିସନ୍ ନେଲି। ଫାଇନାଲି ଆମେ ତ ପାଖରେ ପହଞ୍ଚି ଗଲୁଣି। ଦେଖିଲେ ଜଣାପଡ଼ିବ କେତେ ଲୋକ କ'ଣ ଅଛନ୍ତି ଆଉ ଆମର କେତେ ନମ୍ବର ପଡ଼ିଯିବ, କାହିଁକିନା ଆମେ 7 ନମ୍ବର କରିଦେଇଛୁ। ଗଲେ ସିଚୁଏସନ୍ ଦେଖିଲେ ଜଣାପଡ଼ିବ, କାହିଁକିନା ସେ ସାର୍ ବହୁତ ଟାଇମ୍ ନେଇକି ଦେଖନ୍ତି ଆଉ ପର୍ଟିକୁଲାର ଦେଖିକି ଦିଅନ୍ତି। ଆପଣମାନେ ଦେଖିପାରୁଥିବେ, ଏଇ ତ ଲେଖା ହେଇଛି ନିମାଇ ସାର୍। ଦେଖନ୍ତୁ କେତେ ଲୋକ ବସିଛନ୍ତି ବାହାରେ, ତ ଏମିତି ଛୁଆ ଧରିକି ବସିଛନ୍ତି। ମୁଁ ବି ନେକ୍ସଟ ଟାଇମ୍ ଆପଣ ଦେଖିଥିବେ, ମୁଁ ଏମିତି ପିଲାକୁ ଧରିକି ବସିଥିଲି। ତ ଭିତରକୁ ଗଲେ ଜଣାପଡ଼ିବ। ବାପରେ, ଭିତରେ ଦେଖନ୍ତୁ କେତେ ଲୋକ ବସିଛନ୍ତି ବାହାରେ, ଭିତରେ ପୁଣି ସେଠି ଯେଉଁ ସାର୍ଙ୍କ ପାଖରେ ବି ପ୍ରାୟ ଜଣ ଚାରି ଜଣ ଲେଖା ଏକାଥରେ ଯାଉଛନ୍ତି ଦେଖିବାକୁ। ଦେଖିବା ଆମର କେତେ ନମ୍ବର ପଡ଼ୁଛି, କ'ଣ ହେଉଛି। 7ରେ ବି ଆମକୁ ତ ଅଲରେଡ଼ି କେତେ ଟାଇମ୍ ଲାଗିବ ତ କହିହେବନି। ଚାଲନ୍ତୁ, ଦେଖିଲେ ଜଣାପଡ଼ିବ। ଅବିକା ମୁଁ ସାର୍ଙ୍କୁ ଦେଖାଉଛି। ଫାଇନାଲି ମୁଁ ସାର୍ଙ୍କୁ ଦେଖିକି ଆସି ସାରିଲିଣି। ଆଉ ଚାଲନ୍ତୁ ଯିବା। ଆଉ ସ୍କିପ୍ କରିଦେଲି, କାହିଁକିନା ଡକ୍ଟର ପାଖରେ ତ ବେଶୀ ସମୟ କ୍ୟାମେରା ଧରି ସୁଟ୍ କରିହେବନି, ସେଥିପାଇଁ ସ୍କିପ୍ କରିଦେଲି। ଆଉ ଡକ୍ଟର କ'ଣ କଲେ ଚାଲନ୍ତୁ।
ହେଇଗଲୁଣି ଆଉ ଏବେ ଘରକୁ ବାହାରି ଚାଲିଛୁ ଯିବା ପାଇଁ। ଚାଲନ୍ତୁ ଘରକୁ ଯିବା, ଆଉ ଘରେ କ'ଣ କହିଲେ ଡକ୍ଟର ମୁଁ ନିଶ୍ଚୟ ଜଣେଇବି।